ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଖପ୍ରାଖୋଲ ବ୍ଲକରେ କାର୍ଯ୍ୟରତ 2018 ବ୍ୟାଚ୍ର 76 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଆଦେଶନାମା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରକାଶ ଥାଉକି, ଗତ ନଭେମ୍ବର 29 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଲାଙ୍ଗୀର ଜିଲ୍ଲାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ଡିଏଲ୍ସିରେ ଆଲୋଚନା ହେବା ସହ କମିଟି ଏହାକୁ ଅନୁମୋଦନ କରିଥିଲା। ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ ଅଫିସ ଅର୍ଡର ଚିଠି ନମ୍ବର 1645 ଅନୁଯାୟୀ 73 ଜଣଙ୍କୁ ଏବଂ ଅର୍ଡର ଚିଠି ନମ୍ବର 1650 ଅନୁଯାୟୀ ଅନ୍ୟତ୍ର ବଦଳି ହୋଇଥିବା ତିନି ଜଣଙ୍କୁ ନିରବଚ୍ଛିନ୍ନ ଏବଂ ସୁଚାରୁ ରୂପେ ଯେଉଁଦିନ ପର୍ଯ୍ୟନ୍ତ 6 ବର୍ଷ କାର୍ଯ୍ୟକାଳ ପୂରଣ କରିଥିଲେ, ସେହିଦିନଠାରୁ ନିୟମିତ ଶିକ୍ଷକର ମାନ୍ୟତାର ଆଦେଶନାମା ଜାରି କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଏବିଇଓ ତଥା ବିଆରସିସି ରୁଦ୍ରଦେବ ଷଡ଼ଙ୍ଗୀ, ଏବିଇଓ ମୀନକେତନ ବରିହା, ବଡ଼ବାବୁ ତଥା ଭାରପ୍ରାପ୍ତ ସେକ୍ସନ ଅଫିସର ମାଧବ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏବିଇଓ ଶ୍ରୀ ଷଡ଼ଙ୍ଗୀ ଏବଂ ଏବିଇଓ ଶ୍ରୀ ବରିହା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଗାମୀ ଦିନରେ ଜଣେ ଜଣେ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଖପ୍ରାଖୋଲ 2018 ବ୍ୟାଚ୍ ଶିକ୍ଷକ ସଂଘର ସଭାପତି ପ୍ରଦୀପ କୁମ୍ଭାର ଚୁକ୍ତିଭିତ୍ତିକ କଷ୍ଟଦାୟକ ସମୟକୁ ଚାକିରି ଜୀବନରେ କେବେ ଭୁଲି ହେବ ନାହିଁ ବୋଲି ମତ ରଖିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ କେକ୍ କାଟି ସମସ୍ତ ନୂତନ ଭାବେ ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଖୁସି ମନାଇଥିଲେ। ଉପସଭାପତି ସୌଦାମିନୀ ବିଶି, ସମ୍ପାଦକ ସୌମ୍ୟରଞ୍ଜନ ନାୟକ, କୋଷାଧ୍ୟକ୍ଷ ପିଙ୍କୁ ସେଠ ତଥା ସଂଘର ସମସ୍ତ କର୍ମକର୍ତ୍ତାଗଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।